ନମସ୍କାର ବନ୍ଧୁମାନେ, ଆଜିର ଭିଡ଼ିଓରେ ଆମେ କଥା ହେବା ଏକ ଏମିତି ସତ୍ୟ ବିଷୟରେ ଯାହା ପ୍ରାୟ ପ୍ରତ୍ୟେକ ଘରେ ଘଟେ, କିନ୍ତୁ ଆମେ ଏହାକୁ ଗୁରୁତ୍ୱ ଦେଉନାହୁଁ। ସଂସାରରେ ଛୋଟ ଛୋଟ କଥା ହିଁ ବଡ଼ ସମସ୍ୟା ହୋଇଯାଏ, ଯଦି ଆମେ ସମୟରେ ତାକୁ ସମାଧାନ ନ କରିବା। ବନ୍ଧୁମାନେ, କେବେ ଭାବିଛନ୍ତି କି ଯେଉଁ ସମ୍ପର୍କ ଗତକାଲି ପ୍ରେମରେ ଭରିଥିଲା, ସେଥିରେ ଆଜି କାହିଁକି ଦୂରତା? କାରଣ ବଡ଼ କିଛି ଘଟିନଥିଲା। କାରଣ ହେଉଛି ଛୋଟ ଛୋଟ କଥା, ଏକ ଛୋଟ ଭୁଲ ବୁଝାବୁଝି, ଏକ ଛୋଟ ଅଭିମାନ, ଏକ ଅକୁହା କଥା। ଆମେ ଭାବୁଥାଉ ଯେ ଏହି ଅକୁହା କଥାଟି ମନ ଭିତରେ ଜମା ହୋଇଥାଏ, ରୋଷ ହୁଏ, ଅଭିମାନ ହୁଏ ଏବଂ ଧୀରେ ଧୀରେ ହୃଦୟ ମଧ୍ୟ ତିଆରି ହୋଇଯାଏ। ଭାବନ୍ତୁ, ଦିବାଳରେ ଥିବା ଏକ ଛୋଟ ଚିରାକୁ ଯଦି ସମୟରେ ଭରାଯାଏନି, ସେଇ ଚିରା ଦିନେ ଏକ ବଡ଼ ଫାଟ ହୋଇ ସମଗ୍ର ଦିବାଳକୁ ଭାଙ୍ଗି ଦେଇପାରେ। ସେହିପରି ସଂସାରରେ କଥା ନ କହିବା ଏବଂ ମନରେ ରଖିଦେବା ହିଁ ବଡ଼ ସମସ୍ୟା ଆରମ୍ଭ। ବନ୍ଧୁମାନେ, ସମ୍ପର୍କ ରଖିବାକୁ ହେଲେ ତିନୋଟି କଥା ମନେ ରଖନ୍ତୁ। ପ୍ରଥମ, କଥା କରନ୍ତୁ। ଦ୍ୱିତୀୟ, ଶୁଣନ୍ତୁ। ତୃତୀୟରେ, ସମୟରେ ସମାଧାନ କରନ୍ତୁ। ଅହଙ୍କାର ସମ୍ପର୍କକୁ ବଞ୍ଚାଏ ନାହିଁ, ସହନଶୀଳତା ବଞ୍ଚାଏ। ପ୍ରେମରେ କହିଲେ ସମସ୍ୟା ସଂସାରକୁ ଭାଙ୍ଗିଲେ ଝଡ଼ ବଡ଼ ଝଡ଼ ହୁଏ। ଝଡ଼କୁ ଛୋଟ ଅବହେଳାକୁ ଛୋଟ କରିଦିଏ। ତେଣୁ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, କଥାକୁ ମନରେ ରଖିବେ ନାହିଁ, ସମୟରେ ପ୍ରେମରେ କହିବେ ଏବଂ ସମ୍ପର୍କକୁ ରକ୍ଷା କରିବେ। କାରଣ ଇଟା ପଥରରେ ନୁହେଁ ତିଆରି, ଘର ତିଆରି ହୁଏ ବୁଝାମଣା ଓ ପ୍ରେମରେ।